ଢେଙ୍କାନାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥ ନିମବାହାଳି ଛକ ନିକଟରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କା ହୋଇ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ତାଳଚେର ବଲଣ୍ଡାର ଗୋବିନ୍ଦ ତ୍ରିପାଠୀ, ତାଙ୍କ ସ୍ତ୍ରୀ ମୋନାଲିସା ତ୍ରିପାଠୀ ଏବଂ ପୁଅ ସୌରଭ ତ୍ରିପାଠୀ। ଭୁବନେଶ୍ୱରରୁ ତାଳଚେର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି ଏବଂ ବାପା, ମା, ପୁଅ ପ୍ରାଣ ହରାଇଛନ୍ତି। ଆଣ୍ଡାମାନ ଯାତ୍ରା ସାରି ଫେରୁଥିଲେ ଏ ତିନି ଜଣ। କୋଲକାତାରୁ ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କାର୍ ଯୋଗେ ଘରକୁ ଯାଉଥିଲେ। କିନ୍ତୁ ଘରକୁ ପହଞ୍ଚିବାର କିଛି ସମୟ ପୂର୍ବରୁ 55 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣ ପ୍ରାଣ ହରାଇଛନ୍ତି।
ମାନେ ଭାଇ ଭାଉଜ ପୁଅ ଯାଇଥିଲେ ବୁଲିବା ଲାଗି ଆଣ୍ଡାମାନ ନିକୋବର। 7-8 ଦିନ ହେଲା ବୁଲିକିରି କାଲି ଫେରିଲେ। ଫେରିଲା ବେଳେ ମୁଁ ଫୋନ୍ କରିଥିଲି। ସେ କହିଲେ, ଆମେ ଫ୍ଲାଇଟ୍ରେ ଓହ୍ଲାଉଛୁ। ମୁଁ କହିଲି, ତ ରହିଯିବ ନହେଲେ, ଆଉ ରାତିରେ କାହିଁ ଆସିବ? ସେ କହିଲେ, ଆଉ ଦେଖିବା କ'ଣ କରିବା, ରହିବା କି ଯିବା, ନହେଲେ ଦେଖିବା। ଆଉ ତାପରେ ସେଇଠୁ ରାତିରେ ଫୋନ୍ ଆସିଲା ଆମ ପାଖକୁ, ଆଉ 3ଟା 15-20 ବୋଧେ ହେବ। ଯାଉଥିଲେ ବାଟରେ ଯେଉଁ ନବଭାରତ ପ୍ଲାଣ୍ଟ ଫ୍ରଣ୍ଟରେ ମୁହାଁମୁହିଁ ଗୋଟେ ଗାଡ଼ି ବାଡ଼େଇ ଦେଇଛି, ଆଉ ବଡ଼ ଗାଡ଼ି ବାଡ଼େଇ ଦେଇଛି, ପୁରା ଆଗ ପଟଟା ମାଡ଼ ହେଇଯାଇଛି।
ମୁଁ 2:30 ବେଳକୁ ଖବର ପାଇଲି। ମୋଟର ଆଇଆଇସି ଫୋନ୍ କଲେ, ଯେମିତି ଆପଣଙ୍କର ଜଣେ ରିଲେସନ୍ ଏମ୍ସରେ ଚାକିରି କରିଛନ୍ତି, ସେ ସ୍ପଟ୍ ଆକ୍ସିଡେଣ୍ଟରେ ଏଇ ଯେଉଁ ଆମର ନାପକମ୍ ପାଖରେ ଗୀତା ୱେଟ୍ ମେଜର ଯେଉଁଠି କରୁଛନ୍ତି, ସେଠି ସ୍ପଟ୍ ଆକ୍ସିଡେଣ୍ଟରେ ଇଏ ହେଇଛି। କି ଗୋଟେ ବଡ଼ ହେଭି ଭେହିକିଲ୍ ଯେଉଁଟାକି ଗାଡ଼ିକୁ ମାଡ଼ ଦେଇଛି, ମାଡ଼ରେ ତିନି ଜଣ ଗାଡ଼ିରେ ଅନ୍ ସ୍ପଟ୍ ଡେଥ୍ ହେଇଛନ୍ତି।
ଆମେ ଛୋଟ ଦିନୁ ଶୁଣି ଆସୁଛୁ ଫୋର୍ ଲେନ୍ ହେବ, ଫୋର୍ ଲେନ୍ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାନି। ଯାହାଫଳରେ ଆଜି ଗୋଟେ ଅକାଳ ଗୋଟେ ପରିବାର ତିନି ଜଣ ଯାକ ଜୀବନ ଅକଳେଶରେ ଚାଲିଗଲା। ଆଉ ଏଥିପାଇଁ ପ୍ରଶାସନ ଦାୟୀ।